ଦର୍ଶକ ବନ୍ଧୁ, ଲୁଟେରା ସାଜିଥିଲା ଏତଲାକାରୀ। ପ୍ରଥମେ ନିଜ ସହଯୋଗୀ ସହ ଲୁଟ୍ କଲା ଓ ପରେ ଲୁଟ୍ ହୋଇଥିବା ନେଇ ଥାନାରେ ଏତଲା ଦେଲା। ଏଭଳି ଧୁର୍ତ୍ତ ଲୁଟେରା ଓ ତାର ସହଯୋଗୀଙ୍କୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ଅଭିଯୁକ୍ତ ଗଣେଶ ଚନ୍ଦ୍ର ଜେନା ବିଞ୍ଝାରପୁର ସ୍ଥିତ ଏକ କୋରିଅର କମ୍ପାନୀରେ କାର୍ଯ୍ୟ କରନ୍ତି। କୋରିଅର କମ୍ପାନୀର ଲକରରେ ଥିବା ପ୍ରାୟ 3 ଲକ୍ଷ ଟଙ୍କା ସହ ସିସିଟିଭି ହାର୍ଡଡିସ୍କ ଲୁଟ୍ ହୋଇଯାଇଥିବା ନେଇ ସେ ଗତ 1 ତାରିଖ ଦିନ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଞ୍ଝାରପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ କରି ଗଣେଶଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେ ସବୁ ସତ ମାନି ଯାଇଥିଲା। ମାମଲାରେ ବିଞ୍ଝାରପୁର ପୋଲିସ ଗଣେଶ ଓ ତାର ସହଯୋଗୀ ଓ ଯାଜପୁର ଅଞ୍ଚଳର ଲିକୁ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାଙ୍କ ନିକଟରୁ 30,000 ଟଙ୍କା ସହ ଲୁଟ୍ରେ ବ୍ୟବହୃତ ସ୍କୁଟି ଜବତ କରିଛି।
କିଛି ଦୁର୍ବୃତ୍ତ ତାଙ୍କ କୋରିଅର କମ୍ପାନୀ ଭିତରେ ପଶିକି, ଅଫିସ୍ ଭିତରେ ପଶିକି 2,88,733 ଟଙ୍କା, ତାଙ୍କର ଗୋଟେ ଆଇରନ୍ ଚେଷ୍ଟ, ହାର୍ଡ଼ ଡିସ୍କ ଚୋରି କରିକି ନେଇଯାଇଥିଲେ ବୋଲି ଗୋଟେ ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଥାନାରେ 184 ନମ୍ବର କେସ୍ କରାଯାଇଥିଲା। ଡେଟେଡ଼ 1/5/25ରେ ବର୍ଗଲାରୀ ହେଡ଼୍ରେ କେସ୍ଟା କରାଯାଇଥିଲା। ସେ କେସ୍ର ତଦନ୍ତ ଆମର କରାଯାଉଥିଲା। ବିଭିନ୍ନ ଦିଗରୁ ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ଯେ ନିଜେ ସେଇ ଯେଉଁ ଗଣେଶ ଚନ୍ଦ୍ର ଜେନା ଯିଏ ଅଭିଯୋଗକାରୀ ଏବଂ ତାର ଜଣେ ସହଯୋଗୀ ଲିକୁ ସଦର ଥାନା ଏରିଆର ବୋଲି, ସେ ଦୁଇ ଜଣ ମିଶିକି ଇଏ ଚୋରି କରିଛନ୍ତି।